ମାଫିଆଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ବାହାରୁଛି, ଗୋ ମାଫିଆଙ୍କ ଘରେ ବିଡ଼ା ବିଡ଼ା ଟଙ୍କା ବାହାରୁଛି, ଗଣିବା ପାଇଁ ମଧ୍ୟ ମେସିନ୍ ଫେଲ୍ ମାରି ଯାଉଛି।
ସେ ବାଲି ମାଫିଆ ମାନେ କିଏ ଆଉ ଗୋ ମାଫିଆ ମାନେ କିଏ, କେଉଁମାନେ ସବୁ ଗୋମାଂସ ରପ୍ତାନି କରନ୍ତି, ସେମାନଙ୍କର ନାଁ ଟିକେ ସରକାର ବାହାର କରିପାରନ୍ତା ନାହିଁ? ସେଟା ନ ବାହାର କରିକି ନିରୀହ ମଜଦୁରମାନଙ୍କୁ ହତ୍ୟା କରାଯାଉଛି ଏବଂ ନିରୀହ ଲୋକଙ୍କୁ, କାମ କରୁଥିବା ଲୋକମାନଙ୍କୁ ହତ୍ୟା କରୁଛି। କିଏ ପଇସା ନେଉଛି, କିଏ ସେ ତ ଧନ ଅର୍ଜନ କରୁଛି? Who is doing business? ଆଉ ସେ ବିଜନେସ୍ କରିବା ଲୋକ କେଉଁ ପାର୍ଟିର, କେଉଁ ଜାତିର, ଏସବୁ ଜିନିଷ ବାହାର କରିବା କଥା। ଏବଂ ଏଇଟା ତ ମୁଁ ତ ଆଗରୁ କହିଦେଇଛି, ମୁଁ ଧନ୍ୟବାଦ ଦେବି, ମୋର ଷ୍ଟେଟମେଣ୍ଟ ପରେ ମୋହନ ବାବୁ ଚିଫ୍ ମିନିଷ୍ଟର ବହୁତ ଆକ୍ଟିଭ ହେଇକରି ବାଲିରେ ରିଫର୍ମ ଆଣିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ବ୍ୟୁରୋକ୍ରେସି କେତେ ଦୂର ସହଯୋଗ କରୁଛି ଦେଖିବାର ଅଛି। ତେଣୁ ଯେତେ ଦୂର ହେଇପାରିବ ସବୁ ପାଇଁ ଗୋଟେ ଶୃଙ୍ଖଳିତ, ଏମିତି ଯେ କୌଣସି କିଏ ବି ଚୋରି କରିପାରିବେନି। ଏଠି ରାଉରକେଲାରେ 5000 କୋଟି ଟଙ୍କା ଡିଏମ୍ଏଫ୍ରୁ ଖର୍ଚ୍ଚ ହେଇଛି ବୋଲି ଜନସାଧାରଣ କହୁଛନ୍ତି। ସେ ପଇସା ଗଲା କୁଆଡ଼େ, ତାର ଗୋଟେ ପେପରରେ ବାହାର କରିଦେଲେ ଭଲ ହେବ। ଏଠି ସ୍ମାର୍ଟ ସିଟିରେ 1000 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ସେ ପଇସା କେଉଁଠି ବ୍ୟବହାର ହେଇଛି ସେଇଟା ଜନସାଧାରଣ ଦେଖିଲେ ଜନସାଧାରଣ ଜାଣିବେ, ଏଇଟା ଆମେ ଉପଭୋଗ କରିବୁ।
କିନ୍ତୁ 6ଟା
ରାଉରକେଲାରେ କାହିଁକି ମହାନଗର ନିର୍ବାଚନ କରିବେ ନାହିଁ? ତୁରନ୍ତ କରନ୍ତୁ। ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ରାଉରକେଲା ଆସିଛୁ, ରାଉରକେଲାବାସୀଙ୍କ ପାଇଁ ଆମେ କହୁଛୁ ଏବଂ କମ୍ ସେ କମ୍ ରାଉରକେଲାରେ ଯେଉଁ ପଲ୍ୟୁସନ୍ ହେଉଛି ତାକୁ ବନ୍ଦ କରିବା ପାଇଁ ଚେଷ୍ଟା କରି ଲୋକଙ୍କୁ ଯେଉଁ ପାଣି ଦେଉଛନ୍ତି, ଟ୍ୟାପ୍ ୱାଟର ଯେଉଁ ଦେଉଛନ୍ତି, ତାକୁ ଜିରୋ ବି କରନ୍ତୁ। ଯଦି ସ୍ମାର୍ଟ ସିଟି ଅଛି, ଲୋକଙ୍କୁ ପାଣିର ପ୍ରଥମ ଅଧିକାର ଅଛି, ସ୍ୱଚ୍ଛ ପାଣିରେ, ସେତିକି ଦିଅନ୍ତୁ।
6ଟା ଜିଲ୍ଲାରେ ଦେଖିବେ ରେଡ୍ ଚାଲିଛି, ଟଙ୍କା ଗଣିବା ପାଇଁ ମେସିନ୍ ମଧ୍ୟ ଫେଲ୍ ମାରି ଯାଉଛି, ମେସିନ୍ ମଧ୍ୟ ଥକି ଯାଉଛି ଟଙ୍କା ଗଣିବା ପାଇଁ।
ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବୋଇଲି। ମୁଁ ଯଦି କହିନଥାନ୍ତି, ଚ୍ୟାଲେଞ୍ଜ କରିନଥାନ୍ତି, ତାହେଲେ ଆଜି ଏସବୁ ରିଫର୍ମ ହୁଅନ୍ତା ନାହିଁ। ଆଜି କଂଗ୍ରେସ ପାର୍ଟି ଯେଉଁ କଥା ଉଠେଇଛି, ତାର ଉପରେ ରୁଲିଂ ପାର୍ଟି ଏଠି ଏକ ବାଲି ମ୍ୟାଟରରେ କମ୍ ସେ କମ୍ ରିଆକ୍ସନ୍ କରୁଛନ୍ତି। ତେଣୁ ସମଗ୍ର ରାଜ୍ୟ ପାଇଁ ସେ ଜିନିଷ କରନ୍ତୁ। ଆଉ ଯେଉଁ ଅଧିକାରୀମାନେ ଏଠି ଇନଭଲ୍ଭ ଅଛନ୍ତି, ସେ ଅଧିକାରୀମାନଙ୍କୁ ଛଡ଼ାଯାଉ ନାହିଁ, ସେ ଅଧିକାରୀମାନଙ୍କୁ ଧରାଯାଉ।